ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆମେ ଆମ ଘରକୁ କେମିତି ସୁରକ୍ଷା ଦେବା, ହିଂସ୍ର ଜନ୍ତୁଙ୍କ ଠାରୁ ହେଉ, ପ୍ରାକୃତିକ ବିପର୍ଯ୍ୟୟ ଠାରୁ ହେଉ କି ମଣିଷ ଭିତରେ ଥିବା ତାମସିକ ପ୍ରବୃତ୍ତି, ଯେମିତି କହନ୍ତି ଆମେ କାହାର ଦୃଷ୍ଟି ନଜର ପଡ଼ିଗଲା କି, ଇଏ ସବୁରେ ଆମେ କେମିତି ଆମ ଘରକୁ ସୁରକ୍ଷା ଦେବା? ଆମ ନିଜକୁ ତ ସୁରକ୍ଷା ଦେବା ପାଇଁ ହେଲେ ଆମେ କିଛି ନହେଲେ ଆମେ କାହା ପାଖକୁ ପହଞ୍ଚନ୍ତି, ଆମକୁ ଝଡ଼ା ଫୁଙ୍କା କରିଦିଅ, ଆମର କିଏ କ'ଣ କରିଛି, କିଏ ଆମକୁ ନଜର କରିଦେଇଛି କି। କିନ୍ତୁ ଯଦି ଘର ପ୍ରତି କିଛି ପ୍ରାକୃତିକ ବିପର୍ଯ୍ୟୟ ଆସିଲା କି ମଣିଷଙ୍କର କିଛି ଦୃଷ୍ଟି ନଜର ହେଲା କିମ୍ବା କୌଣସି ହିଂସ୍ର ଜନ୍ତୁ ଘର ଭିତରକୁ ଆସିବେ, ଇଏ ସବୁଥିରୁ ଆମ ଘରକୁ କେମିତି ସୁରକ୍ଷା ଦେବା ନା, ତା ପାଇଁ ଗୋଟିଏ ଦିନ ରହିଛି ଯେ ଆଜି ହେଉଛି ରକ୍ଷା ପଞ୍ଚମୀ। ଆମେ କ୍ୟାଲେଣ୍ଡରରେ ଦେଖିଥାନ୍ତି ରକ୍ଷା ପଞ୍ଚମୀ ଲେଖା ହେଇଛି, କିନ୍ତୁ ଏ ଯେଉଁ ରକ୍ଷା ପଞ୍ଚମୀରେ ଆମେ କ'ଣ କରିବା ସେଇଟା ଆମକୁ ଜଣା ନଥାଏ। ଆଜି ଆମେ ସମସ୍ତେ ଜାଣିଛନ୍ତି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଛି, ଚତୁର୍ଥୀ ସରିଯିବ ଦିନ 10ଟା 39 ପରେ ପଞ୍ଚମୀ ତିଥି ଆସିବ। ତେଣୁ ଆଜି ହେଉଛି ରକ୍ଷା ପଞ୍ଚମୀ। ତ ଆଜି ଘରକୁ ଆମେ କେମିତି ସୁରକ୍ଷା ରଖିବା ନା, ଅତି ସୁନ୍ଦର କଥା। ଆଗ କାଳରୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁଟା ଓଡ଼ିଶାର ପରମ୍ପରା ରହିଛି, ଗୋଟିଏ ଆମର ମାନ୍ୟତା ଅଛି ଯେ ଆମେ ଯେଉଁ ଯେଉଁ କଥା ଆଗରୁ ରହିଆସିଛି, ଯଦି ଆମେ ତାକୁ ମାନିଛନ୍ତି, ସମୟ ସମୟରେ ବହୁତ ବଢ଼ିଆ ହେଇଛି। ରକ୍ଷା ପଞ୍ଚମୀରେ ବେଳେବେଳେ କ'ଣ ହୁଏ ନା, ଘର ଭିତରକୁ କିଛି ଆଗରୁ ଥିଲା ବାଘ ଭାଲୁ ପଶି ଆସୁଥିଲେ, କିଛି ହିଂସ୍ର ଜନ୍ତୁ ଆସୁଥିଲେ, ସେତେବେଳକୁ ରକ୍ଷା କରିବା ପାଇଁ ଏ ରକ୍ଷା ପଞ୍ଚମୀରେ ହେଉଥିଲା ଯେ ଗୋଟେ ପୂଜା ହେବ। କାହାକୁ ପୂଜା ହେବ ମୁଁ ଶେଷରେ କହିବି, ଆଜି ସନ୍ଧ୍ୟାବେଳେ ଆପଣ କରିବେ, କିନ୍ତୁ ବର୍ତ୍ତମାନ ମୁଁ ଖାଲି ଏତିକି କହୁଛି ଯେ ଆମେ ଯଦି ଆମ ଘରକୁ ଏକ ତ ପ୍ରାକୃତିକ ବିପର୍ଯ୍ୟୟ, କେତେବେଳେ ଭୂକମ୍ପ ଆସିବ, କେତେବେଳେ ବାତ୍ୟା ହେବ, କେତେବେଳେ ବନ୍ୟା ହେବ, କ'ଣ ହେବ ଆମେ ତ କେହି କହିପାରିବା ନାହିଁ। ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ରଖିବା, ଘର ଭିତରୁ କେତେବେଳେ ସାପ ପଶି ଆସିବ, କେତେବେଳେ କୌଣସି ବିଷାକ୍ତ ଜିନିଷ କିଛି ପଶି ଆସିବ, ତା ପାଇଁ ତ ଆମେ କେତେବେଳେ ଜାଣିନାହାନ୍ତି ସୁରକ୍ଷା ସେଟା। ତୃତୀୟରେ କଥା ହେଲା, ଆଜିକାଲିର ଯେଉଁ ମଣିଷମାନେ ଅଛନ୍ତି, ଇଏ ମଣିଷମାନେ କ'ଣ କରନ୍ତି ନା, ଆପଣଙ୍କର ଡେଭଲପମେଣ୍ଟ ଟିକେ ହେଇଗଲେ, ଆପଣଙ୍କର ଟିକେ ଭଲରେ ଚଳିଲେ, ଅସୁର ପ୍ରକୃତିର ମାନେ ଭାବନା ସେମାନଙ୍କର, ଆପଣଙ୍କର ଘର ପ୍ରତି ଇଏ କେମିତି ଡେଭଲପମେଣ୍ଟ କରାଯାଉଛି, ଆର କେମିତି ଏତେ ବଢ଼ିଆ ହେଉଛି, ଇଏ କେମିତି ପଡ଼ିଯାଆନ୍ତା କି, ଆର କିଛି ହଇରାଣ ହୁଅନ୍ତା, ଏ ଯେଉଁ ନକାରାତ୍ମକ ସୋଚ ସେମାନଙ୍କର ଅଛି। ଯେଉଁ କହନ୍ତିନି ମୋ ଘର ପ୍ରତି କିଏ ତ ଗୋଟେ ଦୃଷ୍ଟି ନଜର କରିଦେଲା କି କ'ଣ, ଆଉ ପିଲାଟା ଭଲ ପାଠ ପଢ଼ିଲେ କି ଯାହା ହେଲେ, ଇଏ ସବୁ ପ୍ରକାର ବିପଦରୁ ଘରକୁ ସୁରକ୍ଷା ଦେବା ପାଇଁ ବର୍ଷକର ଗୋଟିଏ ଦିନ ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଯେଉଁଦିନ ହେଉଛି ରକ୍ଷା ପଞ୍ଚମୀ। ଆଜି କରିବା କ'ଣ, ମୁଁ ସମସ୍ତଙ୍କୁ ଏତିକି କହିବି ଯେ ଆଜି ସନ୍ଧ୍ୟାରେ ଆପଣମାନେ ଗୋଟେ ଚକ ଖଡ଼ି ହେଉ, ଚକଡ଼ି ହେଲେ ବହୁତ ଭଲ, ଚଖଡ଼ି ଧଳା ଖଡ଼ି ଗୋଟେ ଧଳାର ଖଡ଼ିରେ କିମ୍ବା ପିଲାମାନଙ୍କର ଆପଣଙ୍କର ଆସୁଥିବ ଯେଉଁ କ'ଣ କଲର୍ ବକ୍ସରେ, ତା ଭିତରେ ମଧ୍ୟ ବଢ଼ିଆ କି ଧଳା ବି ଅଛି, ପିଙ୍କ ବି ଅଛି। ଆପଣ ଧଳା ଚଖଡ଼ିରେ ଦାଣ୍ଡ କବାଟ, ବାରି କବାଟ, ଯଦି ଘରେ 2ଟା କବାଟ ଅଛି ବହୁତ ବଢ଼ିଆ, ଯଦି ଗୋଟେ ବି କବାଟ ଅଛି ତାହେଲେ ସେ ଆଗ କବାଟରେ ଯେଉଁଟା ଆମର ଏଣ୍ଟ୍ରାନ୍ସ ପଶିଲା ବେଳକୁ, ଯଦି 2ଟା କବାଟ ଅଛି, ବାରି କବାଟ ବି ଦାଣ୍ଡ କବାଟ ବି, କ'ଣ କରିବ ନା ଦେଖିବେ ମୁଁ କରିକିରି ଆପଣମାନଙ୍କ ପାଇଁ ପଠେଇଛି, ମୋର ଭିଡ଼ିଓରେ ପଛଆଡ଼େ ଲେଖା ହେଇଛି, ଯେମିତି ଗୋଟେ ମନ୍ଦିର ଭଳିଆ କରିକି ଗୋଟେରେ ଲେଖିବେ ଓଁ ଗଣେଶାୟ ନମଃ, କାରଣ ବିଘ୍ନ ବିନାଶକ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନ କୁରୁମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ଯିଏ ବିଘ୍ନ ବିନାଶକ, ଯିଏ ରକ୍ଷା କର, ଯାହାଙ୍କ ପାଇଁ ସବୁ ସୁରକ୍ଷା ହେଇଥାଏ, ସେ ଗଣେଶଙ୍କର ଲେଖା ହେବ। ଦ୍ୱିତୀୟଟାରେ ଆସିବ ଓଁ ଶ୍ରୀ ମହାଦେବାୟ ନମଃ, ମଝିରେ ରହିବେ ମହାଦେବାୟ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ଶ୍ରୀ ମହାଦେବାୟ ନମଃ, ନହେଲେ ଓଁ ପଞ୍ଚବକ୍ରାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ କହିକିରି ମହାଦେବଙ୍କୁ ଦ୍ୱିତୀୟରେ ପୂଜା କରାଯିବ। ତୃତୀୟରେ ହେଉଛନ୍ତି ଓଁ ଭୈରବାୟ ନମଃ। ତେଣୁ ଇଏ ତିନି ଠାକୁରଙ୍କୁ ଯେତେବେଳେ ପୂଜା କରିବେ, ମୁଁ ଯେମିତି ଚିତ୍ରଟି କରିଛି ଆପଣ ସେମିତି କରିପାରନ୍ତି କି ଆପଣଙ୍କ ଇଚ୍ଛା ଅନୁସାରେ, କିନ୍ତୁ ଫାଷ୍ଟରେ ଲେଖା ହେବ ଓଁ ଗଣେଶାୟ ନମଃ, ଦ୍ୱିତୀୟରେ ଲେଖା ହେବ ଓଁ ମହାଦେବାୟ ନମଃ, ତୃତୀୟରେ ଲେଖା ହେବ ଓଁ ଭୈରବାୟ ନମ। ଲେଖି ସାରିଲା ପରେ ଧୂପ ଦୀପ ଦେଇ, ଚନ୍ଦନ ସିନ୍ଦୁର ଦେଇ, କେଉଁଠି? କବାଟରେ। କବାଟରେ ଆକୁ ଲେଖି ସେ କବାଟରେ ଧୂପ ଦୀପ ଟିକେ ବୁଲେଇବେ, ଚନ୍ଦନ ଟିକେ ଲଗେଇଦେବେ, ସିନ୍ଦୁର ଟିକେ ଲଗେଇଦେବେ, ଫୁଲ ଟିକେ ଛୁଆଇକିରି ସେ ତଳେ ଥୋଇଦେବେ। ଭୋଗ କ'ଣ କରିବେ ନା, ଆଜି ଟିକେ ପିଠା କରିବେ, ଚକୁଳି ପିଠା କରନ୍ତୁ, ଇଟିଲି ପିଠା କରନ୍ତୁ। ଯଦି ସାଙ୍ଗେ ସାଙ୍ଗେ ଭିଡ଼ିଓଟି ପାଇଲା ପରେ କହିବେ ଆମେ ଆପଣ କହିଲେ ତ ସାଙ୍ଗେ ସାଙ୍ଗେ ଆମେ କେମିତି କରିବୁ, ତାହେଲେ କ'ଣ କରିବେ? ସୁଜିରେ ଟିକେ କରନ୍ତୁ, ଯେମିତି ହଉ କିନ୍ତୁ ପିଠା ଟିକେ କରିବେ। ପିଠା କରିସାରିଲା ପରେ ସେ ପିଠାକୁ ହିଁ ଭୋଗ ଲଗାଇବେ। ଯେଉଁ ପିଠାକୁ ଭୋଗ ଲଗାଇବେ ତାକୁ କେହି ଖାଇବେନି, ତାକୁ ବାହାରକୁ ସମର୍ପଣ କରିଦେବେ, ବାହାରେ ପକାଇଦେବେ। ବାଡ଼ି ପଟରେ ମଧ୍ୟ ଏମିତି ତିନିଟା ଲେଖିବେ ଏବଂ ସେଠି ମଧ୍ୟ ସେଇ ପିଠା ଭୋଗ କରିବେ, ସେଇ ଧୂପ ଦୀପ ସେଇଆକୁ ଲଗାଇବେ। ଲଗାଇ ସାରିଲା ପରେ ତାକୁ ମଧ୍ୟ ପକାଇଦେବେ। ପକାଇ ଦେଇ ସାରିଲା ପରେ ଯେତେବେଳେ ଆପଣ ପୂଜା କରୁଛନ୍ତି, ମୁଁ ଗୋଟେ ମନ୍ତ୍ରଟା କହିଦେଉଛି, ଯଦି ଆପଣମାନେ ମନ୍ତ୍ର ନ ପାଇବେ, ଓଁ ଗଣେଶାୟ ନମ କହିକି ପୂଜା କରିଦେବେ, ଓଁ ମହାଦେବାୟ ନମ କହି ପୂଜା କରିଦେବେ, ଓଁ ଭୈରବାୟ କହିକି ପୂଜା କରିଦେବେ। ନହେଲେ ମୁଁ ଯେଉଁ ମନ୍ତ୍ରଟି ଦେଉଛି, ପାରିବେ ଯଦି ଏହାକୁ ଲଗେଇକିରି ମଧ୍ୟ ଆପଣ ପୂଜା କରିପାରିବେ। ଆପଣ କ'ଣ କରିବେ, ମାନେ ମନ୍ତ୍ରଟା କହୁଛି। ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ବିନାଶନ ସର୍ବ ଉପଦ୍ରବ ସଂଘାତ ବିଦ୍ରାବଣ ହର ପ୍ରିୟେ କଣ୍ଠେ ଯସ୍ୟ ମହାନୀଳଂ ଭୂଷଣଂ ଚ ପନ୍ନାଗ ତେଜାସିଂ ତସ୍ୟ ଦେବସ୍ୟ ରକ୍ଷନ୍ତୁ ମମ ମନ୍ଦିରଂ। ମୋ ମନ୍ଦିର ରୂପୀ ଗୃହକୁ ଆପଣ ହିଁ ରକ୍ଷା କରିବେ। ସର୍ବବ୍ୟାଧି, ସର୍ବପ୍ରକାର ଉପଦ୍ରବ୍ୟ, ସର୍ବପ୍ରକାର ଯାହା କିଛି ମାନେ ଅଶୁଦ୍ଧ ଆତ୍ମା,